ନାଇଁ, ହିରୋଇନ କଣ ଯୋଉଠି ନାହିଁ ସେଇଠି, ବାଟଘାଟରେ ଯୋଉଠି ନାହିଁ ସେଇଠି ଆପଣ ଠିକ କରିଦେବେ?
ଅଡିସନ ହବ, ତାପରେ।
ନା, ଏତେ ବଡ଼ ସିନେମା ସମ୍ଭାଳିଦେବେ। ତ ଟିକେ ଆପଣଙ୍କ କଥାକୁ ଆମେ ଭିତରକୁ ନେଲୁ, 4 ମିନିଟ୍ ପରେ କଥା ହବ। ମୁଁ ଅନୁରୋଧ କରିବି ମାନସ ଭାଇଙ୍କୁ, ଦି ପଦ, ଓନ୍ଲି ଦି ପଦ।
ସମସ୍ତଙ୍କୁ ନମସ୍କାର। ରମେଶ ବାବୁ ଆଉ ରେଡ଼ିଓ ସବୁ କହିସାରିଛନ୍ତି, ରାଜା ଆଉ ଲେଖା ସାର୍ ସମସ୍ତେ କହିସାରିଛନ୍ତି, ଆଉ କିଛି କହିବାକୁ ନାହିଁ। କିନ୍ତୁ ପ୍ରଥମ ଯେଉଁ ଅଭିଯୋଗ ହେଇ ଆସୁଥିଲା ଓଡ଼ିଆରେ ଯେ ଯେଉଁ କପି କାହାଣୀ, ପୁତୁରା କାହାଣୀ, ସେସବୁ
ଆପଣମାନେ ଖୁସି ତ? ଧନ୍ୟବାଦ। ଆପଣମାନଙ୍କ ସହଯୋଗରେ ଆମେ ଆଜି ଆମର ଯୋଉ କମିଟା ରହିଯାଇଥିଲା ସେଇଟା ପାଇଯାଇଛୁ, ଯୋଉ ଏକ୍ଜାକ୍ଟଲି ପ୍ରୋଫାଇଲ ଖୋଜା ଚାଲିଥିଲା। ଏବଂ ଆପଣମାନଙ୍କ ସହଯୋଗରେ ଆଜି ଆମେ ବହୁତ ଗୋଟେ ଭଲ, ଯାହାକୁ କି ଇଂଲିଶରେ କୁହନ୍ତି ଲିପ୍ ଫ୍ରଗ୍, ମାନେ ଆମେ ଟିକେ ପଛରେ ଥିଲୁ, ହଠାତ୍ ଆପଣମାନଙ୍କ ସହଯୋଗରେ ଟିକେ ଆଗେଇ ଯାଇଛୁ। ଏ ଲିପ୍ ଫ୍ରଗ୍ଟା ଆମକୁ ପ୍ରତିଟି ଷ୍ଟେଜରେ ଆପଣମାନଙ୍କଠୁ ମିଳୁଥିବ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁକରି ଅଫିସିଆଲି ଡବ୍ଲ୍ୟୁ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ହାଉସ୍ ତରଫରୁ ମୁଁ ଆନାଉନ୍ସ କରୁଛି ଯେ ଦୀପା ମିଶ୍ର ଆମର ଆପଣମାନେ ଖୁସି ତ ସିନେମାର ଫିମେଲ ଲିଡ୍ ବା ହିରୋଇନ ଭାବେ ଘୋଷିତ କରାଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଉ ଯେଉଁ ଦର୍ଶକ ଭାଇମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଠିକି ଆମେ ଏତେ ବଡ଼ ସୁଯୋଗ ପାଇଛୁ, ଆଜି ବହୁତ ଆମେ ଖୁସି ଅଛୁ। ତ ଆପଣମାନେ ଫିଲ୍ମ ହଲ୍ ଆସନ୍ତୁ, ଦେଖନ୍ତୁ, ଆପଣମାନେ ଖୁସି ହୁଅନ୍ତୁ। ଫିଲ୍ମର ଟାଇଟେଲଟା ବି ରହିଛି ଆପଣମାନେ ଖୁସି ତ। ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣମାନେ କେତେ ଖୁସି ହେବେ। ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା କମେଡ଼ି ଅଛି। ତ ଆମେ ନିହାତି ଭାବରେ ଚେଷ୍ଟା କରିବୁ, ୟୁଟ୍ୟୁବରୁ ଆଜି ବଡ଼ ପରଦାରେ ଆମେ ସୁଯୋଗ ପାଇଛୁ ଆପଣମାନଙ୍କୁ ହସେଇବା ପାଇଁ। ତ ଆମର ଆଶା ନିହାତି ଫିଲ୍ମଟା ଆପଣଙ୍କୁ ଭଲ ଲାଗିବ। ଏତେ ବଡ଼ ଡାଇରେକ୍ଟର ରମେଶ ସାର୍ ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଆଉ ଆର ପ୍ରଡ୍ୟୁସର ହେଉଛନ୍ତି ରେଡ୍ଡି ସାର୍। ମୁଁ ଖାଲି ବହୁତ କହିଦେଲିଣି, ସ୍ମୃତି କହିବେ।
ନାଇଁ, ମୁଁ କହିବାର କିଛି ନାହିଁ। ଆପଣମାନେ ଖୁସି ତ, ଆପଣ ଖୁସି ହେଲେ ଆମେ ଖୁସି। ତେଣୁକରି ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ 6 ଇଞ୍ଚିଆ ମୋବାଇଲ ଛୋଟ ପର୍ଦ୍ଦାରେ ସବୁବେଳେ ଥିଲୁ, ଏବେ ଚେଷ୍ଟା କରୁଛୁ ବା ଆମର ଡିରେକ୍ଟର ସାର୍ ଆମକୁ ସେଇ ହାତ ବଢ଼େଇଛନ୍ତି ଆମକୁ ଦେଇକି ଯେ ତୁମେ ଆସ, ବଡ଼ ପର୍ଦ୍ଦାରେ ଲୋକମାନେ ତୁମକୁ ଦେଖିବେ। ଆଉ କ'ଣ କହିବି? ଓଡ଼ିଆ ଭାଷାରେ ଯଦି କହିବି,
ଆପଣମାନେ ଖୁସି ତ? ଆମେ ତ ଖୁସି ଅଛୁ। ଆପଣମାନେ ଅପେକ୍ଷା ରହିଲେ କି କେବେ ଆସୁଛନ୍ତି, ଦେଖୁଛନ୍ତି, ଆଉ ତାପରେ ଖୁସି କି କ'ଣ ସେଇଟା କହିବି ଆଉ।